ଆରେ ଉଠିଲେ କ୍ଷୀର ଚୁଲିରେ ପଡ଼େ। ଉପହାସ କଥା କହିଲା ଥିଲେ। ଉପହାସ କଥା ନ ଜାଣି ମୂଢ଼। ଜାଣିଲେ ବୋଲୁଛି ଅଗଲା ମେଢ଼। ଉପହାସ ଯେ ସହିବ, ତ ଏଇଟା ଅତି ମହାବିଚାରେ ତାକୁ ସ୍ୱାଦ ଲାଗେ।
ନାଇଁ ଜାନି ବୋଲେ କାଇଁ?
ବୁଝିଲୁ?
ଏ ଦାଦା, ଆଘ ମୋର ପ୍ରଶ୍ନଟା ଉତ୍ତର ଦିଅ, ପଛରେ
ତୋର ପିରିୟଡ଼ ପଡିଲେ କହିବୁ, ମଝିରେ କାଇଁ କହିବୁ?
ତୁଇ ବୋଲୁ ମୁଇଁ ଷେଣ୍ଢ।
ହଁ, ଦେଖ ଜଣା ପଡବା।
ହଁ, ଆଜି ପାଞ୍ଚ ପାର୍ଟିର ମା ମାନେ ସବୁ ଅଛନ୍।
କହ, କହ।
ଏ ଶୁଣ ଶୁଣ ସହୁରାଣୀ, ତୋ ପ୍ରଶ୍ନ ଉତ୍ତର ଲୋ, ତୋ ପ୍ରଶ୍ନ ଉତ୍ତର।
କାଁ ବୋଇଲ ଟିକେ ମୁଇଁ ନାଇଁ ପାରିଲି ବୁଝି ଗୋ।
କ୍ଲିୟର, କ୍ଲିୟର କହିଲେ।
ଆରେ ହିଲିଂ କିଲିଂ ସିଲିଂ ବୋଲି ତିନୋଟି ଅକ୍ଷର, ତିନୋଟି ଅକ୍ଷର।
ଟିକେ ମତେ ଗଇତା ଆକାରେ ଟିକେ କହ। ହିଲିଂ, ସିଲିଂ, ହିଲିଂ, ସିଲିଂ, କିଲିଂ କି କାଣା ଯେନ୍ ବୋଲଛ କି ଏଟା ଛାଡ଼ି ଛାଡ଼ି ଟିକେ କହିଦବ, ମୁଇଁ ଶୁନତି ଟିକେ ବନେ।
କିଏ ବୋଲୁଛୁ ତ? ଆରେ ସେମାନେ ନୃସିଂହ ରାମ କୃଷ୍ଣ ଜଗନ୍ନାଥ କୃଷ୍ଣ ଜଗନ୍ନାଥ। ଭାବ ନିଆଲି ଚହଟ ମଲ୍ଲିକ, ଆଦ୍ୟ ଅକ୍ଷର କଥା କହିଲି ଖୋଲି। ନହଇ ଦୁଃଖ ଅଚ୍ୟୁତାନନ୍ଦ ପଟ ଦେଖ। ରଙ୍ଗଲତା ଆହୁରି ଦେଖିବୁ ଗୁପ୍ତ ଗୀତା। କହିକି ସଉରାଣୀ ତୋର ମନକୁ ଛାଡ଼ି।
ତ ମତେ ଝୁକି ଦେଲାକେ ବଇଛେ। ହାଁ? କେନ୍ତା ମାଇଝି ମୁଇଁ? ଦାଦା, କେନ୍ତା ମାଇଝି ମୁଇଁ? ମତେ ତ ବକର ଏଖେନ୍ ଝୁକି ଦେଲାକେ କରୁଛେ। ରହ, ରହ, ପାନେ।